ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ସବୁ ପିଲାଙ୍କୁ ଆମର ନମସ୍କାର। ଆରେ ଇଏ କିଏ? ଆରେ କିଏ ଦୌଡ଼ି ଦୌଡ଼ି ଯାଉଛି ମୀନା ଘର ଆଡ଼େ? ଆରେ ଇଏ ତ ଆମ ବେଲା। ବେଲା, ଆରେ ବେଲା, କଣ ହେଲା? ଚାଲ ଚାଲ, ଯାଇ ବୁଝିବା କଣ ହେଇଛି।
ଆରେ ମୀନା, ରାଜୁ, ଶୁଣ ଶୁଣ।
ଆରେ ବେଲା ଦିଦି, କଣ ହେଲା?
ଆଚ୍ଛା ରାଜୁ, ତୁ କହ, ଏଥର ଗାଁର ରାମଲୀଳାରେ କୁମ୍ଭକର୍ଣ୍ଣ କିଏ ହେଇଛି?
ସିଏ କିଏ ହେଇଛନ୍ତି?
ମୋ ବାପା।
ପୁଙ୍ଗାରାମ କାକା।
ବାପା ଦେଖୁ ଦେଖୁ 100ଟା ପୁରୀ ଆଉ 50ଟା ଲଡୁ ଖାଇଦେଲେ ଆଉ ଦେଖେଇଦେଲେ ସମସ୍ତଙ୍କୁ। ବାସ୍, ତାପରେ ସମସ୍ତେ କହିଲେ କୁମ୍ଭକର୍ଣ୍ଣର ରୋଲ ତ ମୋ ବାପା ହିଁ କରିବେ।
ଆରେ, 100 ପୁରୀ ଆଉ 50 ଲଡୁ!
ହେଲେ ମୀନା, ଆଉ ଗୋଟେ କଥା ଅଛି।
କଣ ହେଲା ବେଲା ଦିଦି? ଏତେ ଚିନ୍ତାରେ ପଡିଗଲା କଣ ପାଇଁ?
ସେ କଥା ହେଲା, ମୋ ବାପା ନା ମୋ ବାହାଘର ଠିକ କରିଦେଇଛନ୍ତି।
କଣ? କିନ୍ତୁ ଦିଦି, ତମେ ତ ଏବେ ମାତ୍ର 15 ବର୍ଷର ହେଇଛ, ଆଉ ତମେ ତ ପଢିବାକୁ ଚାହୁଁଥିଲ ନା, ଓକିଲ ହବାକୁ ଚାହୁଁଥିଲ।
ହଁ ମୀନା, ହବାକୁ ତ ଚାହୁଁଥିଲି। ମୁଁ ଗୋଟେ ଥର କହିଛି ବି, ମତେ ଏବେ ବାହା ହବାର ନାହିଁ। ହେଲେ
ତ ଏବେ କଣ କରିବା ଦିଦି?
ଜାଣିନି ମୀନା, ମୁଁ ତ କିଛି ବୁଝିପାରୁନି। ହେଲେ ଏବେ ସେ କଥା ଛାଡ଼, ଚାଲ ବାପାଙ୍କ ରିହର୍ସାଲ ଦେଖିବା।
ହଁ, ଚାଲ।
ରିହର୍ସଲ ଜାଗା ପାଖରେ ବହୁତ ଭିଡ଼ ଥିଲା। ଆଗ ଷ୍ଟେଜରେ ପୁଙ୍ଗାରାମ କୁମ୍ଭକର୍ଣ୍ଣ ଭୂମିକାରେ ଶୋଇଥିଲା। ଘୁଙ୍ଗୁଡ଼ିର ଶବ୍ଦ ଶୁଣାଯାଉଥିଲା, ବାଜା ବାଜୁଥିଲା। ଆରେ ଇଏ କଣ? କୁମ୍ଭକର୍ଣ୍ଣ ହଠାତ୍ ଉଠି ବସିଗଲା।
କାହିଁକି ଉଠେଇଲ ମତେ? କିଏ ଉଠେଇଲା ମତେ? ଭୋକ, ଭୋକ, ମତେ ଭୋକ ଲାଗିଲାଣି। ଆଣ, ଜଲ୍ଦି ଖାଇବା ଆଣ, ନାଇଁ ତ ପୁଣି ଶୋଇଯିବି। ବହୁତ ଖାଇବାକୁ ଦିଅ, ନାଇଁ ତ ସମସ୍ତଙ୍କୁ ମୁଁ ଖାଇଦେବି। କଣ ପିଲାମାନେ, କେମିତି ଲାଗିଲା ରିହର୍ସଲ?
ବା ପୋଙ୍ଗା ମଉସା, ମଜା ଆସିଗଲା। କଣ ଘୁଙ୍ଗୁଡି ଥିଲା।
କଚୁଡ଼ି, ସିଙ୍ଗିଡ଼ା, ଜିଲେବି ନିଅ।
ଆଣ ଭାଇ ଆଣ, କଚୁଡ଼ି ଖୁଆ। ନିଅ ନିଅ, ତମେ ମାନେ ବି ଖା କଚୁଡ଼ି।
ହେଲେ ମଉସା, ଏସବୁ ଉପରେ କେତେ ମାଛି ବୁଲୁଛନ୍ତି, ଆଉ ସେ ସେଇଠି ବସିଲା ମାଛି।
ସେଇଠି ବସିଲା ମାଛି, କଚୁଡ଼ି ଦେଲା ଚାଖି।
ଆରେ ଭଗବାନ ହାତ ଦେଇଛନ୍ତି ନା, ଉଡେଇ ଦିଅ ତାଙ୍କୁ।
ମଉସା, ଏତେ ଅସନା ଆଳୁ ତରକାରୀ ଖାଇବ ତ ଝାଡା ହେଇପାରେ।
ଝାଡା ହବା ସମ୍ଭାବନା ଅଛି? ତମେ ଛୁଆମାନେ ବି କଣ ସବୁ କହ। କେବେ ଶୁଣିଛ କୁମ୍ଭକର୍ଣ୍ଣକୁ ଝାଡା ହବାର?
ପୋଙ୍ଗା ମଉସା ଖାଇଲେ ପୁରା ଗପା ଗପ, ଆଉ ଏତେ ଖାଇଲେ ଯେ ତାଙ୍କୁ ଅଚାନକ ଝାଡ଼ା ଲାଗିଲା। ବାସ୍, ଦୌଡ଼ିଲେ ପାଇଖାନା ଆଡ଼କୁ, ଆଉ ଯେବେ ଫେରିକି ଆସିଲେ ତ।
ଆଣ ଭାଇ, ଦେଇଦିଅ ଆଉ ଚାରି ଚାରିଟା କଚୁଡ଼ି।
ମୀନା, ତୁ ଦେଖିଲୁ, ପୋଙ୍ଗା ମଉସା ନା ପୁଣି ସାବୁନରେ ହାତ ଧୋଇଲେନି।
ଆରେ ତମେ ମାନେ ତ କିଛି ଖାଇଲନି। ନିଅ ନିଅ, ଗୋଟେ କଚୁଡ଼ି ତମେ ମାନେ ବି ନିଅ।
ଗୋଟେ କଚୁଡ଼ି ତମେ ବି ଖାଅ, ହେଲେ ତା ପୂର୍ବରୁ ହାତ ଧୁଅ।
ନା ମଉସା, ଏ ଖାଇବା ପାଖେ ବହୁତ ମାଛି ଅଛନ୍ତି, ଆଉ ଆପଣ ତ ସାବୁନରେ ହାତ ବି ଧୋଇଲେନି।
ଆରେ ମୋ ଧନ, ଆରେ ବାଘ ସିଂହ ବି କେବେ ସାବୁନରେ ହାତ ଗୋଡ଼ ଧୁଅନ୍ତି? ଆରେ ବେଲା, ଯା ସେଠି ଯୋଉ ମାଠିଆରେ ପାଣି ଅଛି, ଯା ଯା ମୋ ପାଇଁ ଗୋଟେ ଗ୍ଲାସ ନେଇକି ଆ।
ବାପା, ସେ ମାଠିଆରୁ? କିନ୍ତୁ ସେଟା ତ ଘୋଡ଼ା ବି ହେଇନି, ଆଉ ଆଖପାଖରେ କେତେ ଅସନା ବି ଅଛି।
ବେଲା, ତୁ ଖାଲି ନେଇକି ଆ।
ପୋଙ୍ଗା ମଉସା, ବେଲା ଦିଦି ଠିକ କହୁଛନ୍ତି। ଏକରେ ତ ସେ ମାଠିଆ ଘୋଡ଼ା ହେଇନଥିଲା, ପାଣି ବାହାର କରିବାକୁ କିଛି ବି ଜାଗା ନାହିଁ। ଜଣା ନାହିଁ କେତେ ଲୋକ ସେଥିରେ ହାତ ବୁଡେଇ ବୁଡେଇ ପାଣି ପିଉଥିବେ। ଆମ ଦିଦି କୁହନ୍ତି, ପାଣି ସଫା ନଥିଲେ କୀଟାଣୁ ଆଉ ଜୀବାଣୁ ବଢନ୍ତି, ଆଉ ସେଇ ପାଣି ପିଇଲେ ଝାଡା ହବାର ସମ୍ଭାବନା ଥାଏ।
ଆରେ ପୁଣି ତମ ସେ ଦିଦି, ଆଉ ବାରମ୍ବାର ଝାଡ଼ାର କଥା। ଆଚ୍ଛା ଗୋଟେ କଥା କହ, ମୁଁ ଝାଡ଼ା ଯାଇକି ଆସି ସାବୁନରେ ହାତ ଧୋଇଲିନି, କଚୁଡ଼ି ବି ଖାଇଲି, ଆଉ ଏବେ ଦେଖ ମାଠିଆର ପାଣି ପିଉଛି ଯୋଉଟା ଘୋଡ଼ା ହେଇନଥିଲା। ଆଉ ଗୋଟେ କଚୁଡ଼ି ଏବେ ମୁଁ ଖାଇଦେଲି। କହ କହ, କଣ ହେଲା ଏବେ?
ଏତେ ଜଲ୍ଦି ତ ହୁଏନି ପଙ୍ଗା ମଉସା, କିନ୍ତୁ କିଛି ସମୟ ପରେ ହେଇପାରେ।
ଯଦି ଗୋଟିଏ ସପ୍ତାହ ଭିତରେ ମତେ ଝାଡ଼ା ନ ହୁଏ ତ ତତେ ତୋର ଏଇ ମିଠୁ ମତେ ଦବାକୁ ହବ।
ପଙ୍ଗା ମଉସା, ମିଠୁ କୌଣସି ଜିନିଷ ନୁହେଁ କି ଆପଣଙ୍କୁ ବଦଳରେ ଦେଇଦେବି, କିନ୍ତୁ ଯଦି ମୋ କଥା ସତ ହେଲା ତ ଆପଣଙ୍କୁ ବି ମୋର ଗୋଟିଏ କଥା ମାନିବାକୁ ପଡିବ। ଆପଣ ବେଲା ଦିଦିର ବାହାଘର 18 ବର୍ଷ ପୂର୍ବରୁ କରିବେନି, ଆଉ ଆପଣ ତାଙ୍କ ପାଠପଢା ବି ପୁରା କରେଇବେ।
ହଉ ଚାଲ, ମୁଁ ମାନି ନଉଛି। ମୁଁ ଜିତିଗଲେ ତୋ ମିଠୁ ମୋର, ଆଉ ତୁ ଜିତିଗଲେ ମୁଁ ମୋ ଦେଇଥିବା କଥା ପୁରା କରିବି।
ଆଉ ଏମିତି ଗୋଟେ ପଟେ ସର୍ତ୍ତ ଆଉ ଗୋଟେ ପଟେ ରିହର୍ସଲ ଚାଲୁଥିଲା। ଦିନେ, 2 ଦିନ, 3 ଦିନ, ଆଉ ଆସି ରିହର୍ସଲ ପହଞ୍ଚିଗଲା ଶେଷ ଦିନରେ। ଆଉ ତାପରେ ପୁଣି ରାମଲୀଳାର ମଞ୍ଚ ଉପରେ ଆସି ପହଞ୍ଚିଛନ୍ତି ପଙ୍ଗାରାମ। ଷ୍ଟେଜ ଉପରେ ଶୋଇଛନ୍ତି, ଆଉ ତାଙ୍କୁ ଉଠେଇବା ପାଇଁ ଢୋଲ ପିଟା ଯାଉଛି। କିନ୍ତୁ ଏ କ'ଣ? ଆରେ ସେ ତ ଉଠିକି ଛିଡ଼ା ହେଲେ, ଆଉ ଲାଗୁଛି ତାଙ୍କ ମୁଣ୍ଡ ବୁଲଉଛି। ଆରେ ଆରେ,
ଇଏ
କଣ? ଆରେ କୁମ୍ଭକର୍ଣ୍ଣ ତ ଗଳି ପଡ଼ିଲେ।
ମଉସା ତ ଷ୍ଟେଜ ଉପରେ ପଡିଗଲେ ବେଲା ଦିଦି, ଲାଗୁଛି ବେହୋସ ହେଇଗଲେ।
ବେହୋସ ବେହୋସ ବେହୋସ, କୁମ୍ଭକର୍ଣ୍ଣର ଉଡ଼ିଲା ହୋସ।
ଆରେ ଆରେ, କଣ ହେଲା, କଣ ହେଲା? ଆରେ ଡାକ୍ତର ଡାକ, ଡାକ୍ତର।
କେମିତି ଲାଗୁଛି ପଙ୍ଗାରାମ ବାବୁ?
କଣ କହିବି ଡାକ୍ତର ଦିଦି, କାଲି ରାତିରୁ ଝାଡ଼ା ଯାଇ ଯାଇ ଅବସ୍ଥା ଖରାପ।
ପଙ୍ଗାରାମ ବାବୁ, ଆପଣଙ୍କୁ ଡାଇରିଆ ହେଇଯାଇଛି।
କିନ୍ତୁ ମତେ ଏସବୁ କେମିତି ହେଇପାରେ ଡାକ୍ତର ଦିଦି?
ଆପଣ ଶୌଚ ପରେ ଖାଇଲା ପୂର୍ବରୁ ସାବୁନରେ ହାତ ଧୋଇ ନଥିବେ?
ମୁଁ ତ ଧୋଇଛି ଡାକ୍ତର ଦିଦି।
ସାବୁନରେ ହାତ ଧୋଇ ନାହାନ୍ତି ଡାକ୍ତର ଦିଦି, ମୁଁ ଦେଖିଛି ଗୋଟେ ଦିନ। ପାଣିରେ ହାତ ଧୋଇଲେ କୀଟାଣୁ ମରନ୍ତିନି, ମୋ ଟିଚର ଦିଦି ବତେଇଥିଲେ।
ଆଉ ସେଦିନ ତ ଏତେ ମାଛି ବସିଥିଲେ ପଙ୍ଗା ମଉସାଙ୍କ ଜଳଖିଆ ଉପରେ।
ଆଉ ପରେ ଫଳକୁ ବି ବିନା ଧୋଇକି ଖାଇଥିଲେ ମଉସା। ଆଉ ସେ ଯୋଉ ପାଣି ପିଇଥିଲେ ଘୋଡ଼ା ନ ହେଇଥିବା ମାଠିଆରୁ।
ଦେଖ ପଙ୍ଗାରାମ ବାବୁ, ପିଲାମାନେ ତ ସବୁ କାରଣ କହିଦେଲେ। ମୁଁ ଏବେ ଯାଉଛି, ଔଷଧ ଲେଖିଦେଇଛି, ନିୟମିତ ଔଷଧ ଖାଇବାକୁ ପଡ଼ିବ, ଆଉ ସାଙ୍ଗରେ ORS ଗୋଳେଇକି ବି ପିଇବେ। କାଲି ମୁଁ ପୁଣି ଆସିବି। ନମସ୍କାର।
ନମସ୍କାର ଡାକ୍ତର ଦିଦି।
ପଙ୍ଗା ମଉସା, ଏବେ ଆପଣ ଆଉ ମିଠୁକୁ ତ ଆମ ପାଖରୁ ନେବେନି ନା?
ନାଇଁ ନାଇଁ ରାଜୁ, ଜମା ବି ନୁହଁ। ତମେମାନେ ଜିତିଲ, ମୁଁ ହାରିଲି। ତମମାନେ ସବୁ ଠିକ ହିଁ କହୁଥିଲ, ସଫା ହାତରେ ଦମ ଅଛି। ମା ମୀନା, ମୁଁ ମୋ ପ୍ରତିଜ୍ଞା ବି ପୁରା କରିବି। ବେଲାକୁ ବହୁତ ପଢେଇବି, ଆଉ ତା ବାହାଘର ସେ ଓକିଲ ହବା ପରେ ହିଁ କରିବି।
ପରେ କରିବି, ମନେ ରଖିବି।
ତ ଦେଖିଲ ପିଲାମାନେ, ହାତ ନ ଧୋଇକି ପୋଙ୍ଗାରାମଙ୍କର ଦେହ ଖରାପ କେମିତି ହେଇଗଲା, ଆଉ ରାମଲୀଳାର କୁମ୍ଭକର୍ଣ୍ଣ ଭୂମିକା ବି ତାଙ୍କ ହାତରୁ ଚାଲିଗଲା। ଅତି କମରେ ସାବୁନରେ ହାତ ତ ଧୋଇବେ ନା, ସଫା ବାସନରେ ଖାଇବେ, ଭଲ ଖାଇବେ, ଆଉ ପରିଷ୍କାର ପାଣି ହିଁ ପିଇବେ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଖବରଦାର ଭାଇ ହୁସିଆର, ଜୋର ଜାର ନୁହେଁ ମୁଲକ ତାର।
ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ।
ମୀନା ଆଉ ମିଠୁ ଖୁବ୍ ବଢିଆ କବିତା ବନେଇଛନ୍ତି। ଚାଲ ଏ ଗୀତକୁ ସଙ୍ଗୀତ ସହିତ ଶୁଣିବା।
ଖବରଦାର ଭାଇ ହୁସିଆର, ଜୋର ଜାର ନୁହେଁ ମୁଲକ ତାର। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ।
ଗଛରେ ଥିଲା ଚଢ଼େଇ, ସ୍ୱର ଜୋଖିଲା ଶିକାରୀ, ଉଡ଼ି ଆସିଲା ତଳକୁ ସିଏ ଗଲା ଶିକାରୀ ମୁଣ୍ଡ ଘୋରି। ବୁଦ୍ଧି ଖଟାଇ କାମ କଲେ,
ବିପଦ ନ ପଡ଼ଇ ଭଲେ। ଖବରଦାର ଭାଇ ହୁସିଆର, ଜୋର ଜାର ନୁହେଁ ମୁଲକ ତାର। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ।
ଜ୍ଞାନ ଆଗେ ସବୁ ହୀନ, ଜ୍ଞାନ ମାନ ସନମାନ, ବୁଦ୍ଧି ଜ୍ଞାନ ପାଖେ ଥିଲେ ସିଏ ଏକା ଶକ୍ତିମାନ। ବାହୁବଳ ସବୁ ହୀନ, ବୁଦ୍ଧି କରିଥାଏ ମହାନ।
ଖବରଦାର ଭାଇ ହୁସିଆର, ଜୋର ଜାର ନୁହେଁ ମୁଲକ ତାର। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ। ବୁଦ୍ଧିରେ ବି ଅଛି ଦମ, ବୁଦ୍ଧି ଆଗରେ ତାକତ କମ।
ଶୁଣିବାକୁ ମିଳୁଛି ମୀନାଙ୍କର ଟିଚର ଦିଦି ଆଜି କ୍ଲାସରେ ପିଲାଙ୍କୁ ଗୋଟେ କ'ଣ ନୂଆ ଖେଳ ଖେଳୁଛନ୍ତି। ଆସ ଦେଖିବା।
ପିଲାମାନେ, ଆଜି ମୁଁ ଭାବିଲି କାହିଁକି ଆଜି ଆମେ ଗୋଟେ ନୂଆ ଖେଳ ନ ଖେଳିବା। ମୁଁ ଗୋଟିଏ ଶବ୍ଦ କହିବି ଆଉ ତମେମାନେ ସେ ଶବ୍ଦର ପ୍ରତି ଅକ୍ଷରରୁ ଗୋଟେ ନୂଆ ଶବ୍ଦ କହିବ। ଠିକ ଅଛି?
ଠିକ ଅଛି ଦିଦି।
ଆଚ୍ଛା, ତ ଆଜିର ଶବ୍ଦ ହେଉଛି ସଫାଇ। ସଫାଇରେ କେତେଟା ଅକ୍ଷର ଅଛି?
ଦିଦି, ଗୋଟେ ଅକ୍ଷର ହଉଛି ସ।
ସାବାସ ରାଜୁ। ଏବେ ସରୁ କିଛି ନୂଆ ଶବ୍ଦ କୁହ।
ସରୁ ଶାଗ, ଯେମିତିକି ପାଳଙ୍ଗ, ମେଥି।
ଆରେ ବାহ ମୀନା, ବହୁତ ଭଲ। ତ ଏବେ କୁହ ତାପର ଅକ୍ଷର। ତମେ କୁହ ରାନୀ।
ତାପର ଅକ୍ଷର ଫ।
ଫରୁ ଫୁର୍ତ୍ତି, ଭଲ ଶରୀର, ସଫା ସ୍ୱଚ୍ଛ ଖାଇବା ଖାଅ ଆଉ ଫୁର୍ତ୍ତି ଆଣ।
ସାବାସ ମିଲି। ଆଉ ଶେଷ ଅକ୍ଷର ହେଲା ସୁମି, ତମେ କୁହ।
ଇ। ଇରେ ଇଟା।
ବିଲକୁଲ ଠିକ। ଏବେ ଏଥିରୁ ଶବ୍ଦ କିଏ କହିବ? ହଁ ମୋନୁ, ତମେ କୁହ।
ଇରୁ ହବ ଇଟା, ଘର ତିଆରିରେ ଦରକାର ହୁଏ।
ତ ଏଇ ନୂଆ ଖେଳରୁ ମଜା ଆସିଲା ନା?
ବହୁତ ମଜା ଆସିଲା ଦିଦି।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।